Hello everyone, welcome to my mini vlog. ଚାଲନ୍ତୁ, ଆଜି ମିକ୍ସ ଭେଜ୍ ମଟର ବୁଟ ପକାଇକି କରିବା ତରକାରୀଟେ। ପ୍ରଥମେ ମୁଁ ଯେତକ ଭେଜିଟେବୁଲ୍ ମୋ ପାଖରେ ଥିଲା, ଯେମିତି ପୋଟଳ, ଆଳୁ, ବାଇଗଣ, ଫୁଲକୋବି, କଖାରୁ, ଗାଜର, ସବୁ ଭଲ ଭାବରେ ମିନିମମ୍ 50% ତେଲରେ ଫ୍ରାଏ କରିନେଇଛି। ତାପରେ ତାକୁ ଓଜାଡ଼ି ଦେଇକିରି ଗୋଟେ ପ୍ଲେଟ୍କୁ, ତାପରେ ମସଲାରେ ଯେମିତି ପିଆଜ, ରସୁଣ, ଜିରା, ଶୁଖିଲା ଲଙ୍କା, ଟମାଟୋ ସବୁ ଗ୍ରାଇଣ୍ଡିଙ୍ଗ କରିକି ପୁଣି ତେଲ ପକାଇକି ମସଲା କିଛି ସମୟ ମିକ୍ସ କରିଦେଇଛି। ତାପରେ ମସଲାରେ ଲୁଣ, ହଳଦୀ, ସବଜି ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର ଦେଇଦେଇଛି। ତାପରେ ଯେଉଁ ସବଜି ରଖିଥିଲି ଭାଜିକି ପ୍ରଥମେ, ସେ ସବୁକୁ ଆଡ଼୍ କରିକି ତାକୁ ବି 10 ମିନିଟ୍ ପୁଣି ଭାଜି ନେଇଛି। ତାପରେ ବୁଟ ମଟରକୁ ମୁଁ ଭିଗେଇକି ରଖିଥିଲି, ତାପରେ ତାକୁ ବତୁରେଇ ଦେଲି। ତାପରେ ତାକୁ ବତୁରେଇକି ତାକୁ ସିଝେଇକିରି ପୁଣି ସେ ମିକ୍ସ ଭେଜ୍ରେ ଆଡ଼୍ କରିକି ତାକୁ 20 ମିନିଟ୍ ଫ୍ରାଏ କରିଦେଲି। ଏବେ ମୋର ମିକ୍ସ ଭେଜ୍ ହେଇଗଲା। ମୁଁ ସେଥିରେ ଗରମ ମସଲା ଆଉ ଧନିଆ ପତ୍ର ଆଡ଼୍ କରିକିରି ରଖିଦେଲି। ତାପରେ ଲାଡୁନକୁ ଦେଖନ୍ତୁ, ସେ ଆଜି ଫାର୍ଷ୍ଟ ଟାଇମ୍ ସେଲନ୍ ଯାଇଥିଲା ତା ବାବାଙ୍କ ସହିତ। ଆଜି ଆର୍ମି କଟ୍ କଟିଂ କରିକି ଆସିଛି। ସୁନ୍ଦର ବି ଦେଖାଯାଉଛି ଏ କଟିଂଟା। ତାକୁ କହିଲି ତା ମୁହଁ ଦେଖା, ତାକୁ କିନ୍ତୁ ଲାଜ ଲାଗୁଛି। ତାପରେ ଇଭିନିଂରେ ଗୁଗୁନୁ କହିଲେ ଟିକେ ଭେଜ୍ ଚାଉମିନ୍ ଖାଇବା ପାଇଁ। ତ ଦେଖନ୍ତୁ, ମୁଁ ଯେମିତି କୋବି, ଗାଜର, କ୍ୟାପ୍ସିକମ୍ ଆଉ କିଛି ମକା ସବୁ ଭଲ ଭାବରେ ତେଲରେ ଫ୍ରାଏ କରିନେଇଛି। ସିଜୱାନ୍ ସସ୍ ଆଉ ଚିଲି ସସ୍ ଆଉ ସୋୟା ସସ୍ ତାକୁ ପକାଇକି, ଲୁଣ, ମସଲା ସବୁ ପକାଇକି ମୁଁ ତାକୁ ଭଲ ଭାବରେ ଫ୍ରାଏ କରିନେଇଛି। ତାପରେ ମୁଁ ଚାଉମିନକି ସିଝେଇକି ଆଗରୁ ରଖିନେଇଥିଲି, ତାକୁ ସେଥିରେ ଆଡ଼୍ କରିନେଇଛି। ତାକୁ ଭଲ ଭାବରେ ଏପଟ ସେପଟ କରିକି ମିକ୍ସ କରିଦେଇଛି। ଦେଖନ୍ତୁ, ପୁରା ସିମ୍ପଲ୍ ପୁରା ଭେଜ୍ ଚାଉମିନ୍ ମୋର ପ୍ରସ୍ତୁତ ହେଇଗଲା। ପୁରା ଟେଷ୍ଟି ଟେଷ୍ଟି, ୟାମି ୟାମି, ପୁରା ସୁପର ଟେଷ୍ଟି ଚାଉମିନ୍ ପ୍ରସ୍ତୁତ। ମୁଁ ବହୁତ ପରିଶ୍ରମ କରିକି ଭିଡ଼ିଓ ବନାଉଛି। ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ଟାଟା, ବାଏ ବାଏ ସାଙ୍ଗମାନେ।